ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଇଭିନିଂରେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ମନ ହେଲା ବହୁତ ଦିନ ପରେ ତ, ବହୁତ ଦିନ ନୁହଁ, କାଲି ତ ଗୋଟେ ବ୍ଲଗ୍ ଛାଡ଼ିଥିଲି ଆପଣଙ୍କୁ ନୂଆ ବର୍ଷରେ, କାଲି ଛାଡ଼ିଥିଲି। ଆଜି ପୁଣି ଟିକେ ଇଭିନିଂରେ ଷ୍ଟାର୍ଟ କରିଦେଇଛି ଗୋଟେ ବ୍ଲଗ୍। ଆଉ ହଉ, ଚାଲନ୍ତୁ ଦେଖିବା।
ହ୍ୟାଲୋ, କିଏ ଖାଇବ ଆସିଯାଅ ବରା। ସବୁ ଫ୍ରେଣ୍ଡସ୍ ମାନଙ୍କ ପାଇଁ ନ୍ୟୁ ଇୟର ସ୍ପେଶାଲ ବରା ମୋ ହାତର। ମୋ ହୋଟେଲ ଖୋଲିବି।
ନେଇଯାରେ, କିଏ ଖାଇବ? ଇଚ୍ଛୁକ ପିଲାମାନେ ନେଇଯାଅ, ଖାଇବ।
କୋଉ ପିଲା?
ପ୍ରାର୍ଥୀ ମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ଗାଡ଼ି ନମ୍ବର 1।
ମୋ ବରା ବର୍ତ୍ତମାନ ରେଡି ହେଇଯାଇଛି, ଆପଣମାନେ ଆସିକି ଖାଇପାରିବେ।
ଯାତ୍ରୀଗଣ କୃପୟା ଧ୍ୟାନ ଦେ।
ଯାତ୍ରୀଗଣ କୃପୟା ଧ୍ୟାନ ଦେ, ବରା ବର୍ତ୍ତମାନ ରେଡି। ଇଚ୍ଛୁକ ପ୍ରାର୍ଥୀ ମାନେ ଖାଇବାକୁ ଆସି ଯାଇପାରିବେ। ଯାତ୍ରୀ, ଆଉ କଣ ଆସୁଛି? ବଙ୍ଗାଳୀ, ଆଉ କଣ? ଲଙ୍କା ଗୁଡ଼ା କଣ ପାଇଁ କାଟି ଦଉଛି? ଲଙ୍କା ଖାଉନୁ, ରାଗ।
ଖାଇବ ଆଉ।
ଖା, କେମିତି ଲାଗୁଛି ଟିକେ କହ। ବରା ଟିଫିନ୍ ସନ୍ଧ୍ୟାବେଳେ ଖାଲି ଘରର ଟେଷ୍ଟ ଲାଗିବନି ନା, ବାହାର ଜିନିଷ ଭଲ ଲାଗିବ। ଏଇଟା କେମିତି ଲାଗୁଛି କହ ତ ମୋର?
ଭଲ ଅଛି।
ଭଲ ଅଛି।
କିଏ ଖାଇବେ ଆସନ୍ତୁ, ଆଉ କହିବେନି ଲଙ୍କା ଦେଖାଉଛି।
ଚାଲନ୍ତୁ, ବର୍ତ୍ତମାନ ତ ମୋର ସରିଲା ବରା। ଏମାନେ ସବୁ ତ ପାଠ ପଢ଼ାପଢ଼ି ସନ୍ଧ୍ୟାବେଳେ କରୁଛନ୍ତି। ଦେଖିବା ଚାଲନ୍ତୁ। କାଲି ଗୋଟେ ମଜା କଥାଟି ମନେ ପଡ଼ୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ନ ସେୟାର କଲେ ରହିପାରିବିନି। ସେଇଟା ଏତେ ଖୁସି ଲାଗୁଛି କୁହନ୍ତୁନି, ମାନେ ମୁଁ ତ କହିପାରିବିନି, ମୋ ପାଟି ଲାଗେ ସେ ଗୁଡ଼ାକ କହିଲା ହସ ମାରିଲାଣି ମୋତେ। ଆମେ ସେଠି ଟପିକ୍ ଚାଲିଥିଲା, ଯେଉଁ ବୁଲିବାକୁ ଯାଇଥିଲୁ, ବଗ ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ଏମିତି ପାଞ୍ଚ ଥର ଲାଗେ କହିବାକୁ କହୁଥିଲେ ଆମକୁ। ହେଲା, ଆମେ ଜମା ମାନେ କହିପାରୁନଥିଲୁ, ପାଟି ଲାଗୁଥିଲା, ହସି ହସି ବେଦମ ହେଇଯାଇଥିଲି ମୁଁ କାଲି ସେଇଠି। ଆଜି ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରି, ସେ ଭିଡ଼ିଓ କାଲି ମୁଁ କରିପାରିଲିନି, କିଛି ମାନେ କରିହେବନି ଯେହେତୁ, ସେଇଥିପାଇଁ କରିନି। କିନ୍ତୁ ଆଜି ମୁଁ ସେଇଟା ଟ୍ରାଏ କରି କରିବି। କେତିକି ମୁଁ ହସିଥିଲି, ଆଜି ଦେଖିବା ହସି ପାରୁଛି ନା ନାହିଁ। ହଉ, ଦେଖିବା ଚାଲନ୍ତୁ। ମାମାଲି କ'ଣ କରୁଥିଲେ? ମାମାଲି ପାଖରେ ଆସି ବସି ପଡ଼ିଲି। ଆଉ ଦେଖିବା, ମାମାଲି ତାର ତ ପାଠ ଲେଖୁଛି, ମୁଁ ମୋର ଟ୍ରାଏ କରୁଛି। ମୋତେ ଟ୍ରାଏ କଲାବେଳୁ ଏକା ହସ ଲାଗିଲାଣି। ହେଲା, ବଗ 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 ବେକ ବଙ୍କା, ବଗ ବାପା ବେକ ବଙ୍କା। କହିଲା ବେଳୁ ଆଗ ହସ ମାଡୁଛି। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା। ଆଇଆଡ଼ା କଥା କଥା।
ବକ ବକ।
କଥା କଥା, ତୁ କଥା ଦେଖିବା, କହିପାରୁଛୁ ନା ନାଇଁ?
ଫାଷ୍ଟ କୁହ, ତମର ତମ ବଡ଼।
ମୋର ତ ହଉନି ଆଉ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା। ସ୍ପିଡରେ କହିଲେ ହେଇପାରିବନି ସେଗୁଡ଼ା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବକ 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 ବକ।
ଆଉ ତୁ କହିଲୁ ଦେଖିଆ, ତୁ ଟିକେ କହିଲୁ ଦେଖିଆ। ଗୋଟେ ଥର କହ, ଗୋଟେ ଥର କହ, ଗୋଟେ ଥର କହ। ହଁ।
ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା।
ହଁ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। କହ, ସ୍ପିଡରେ କହ।
ବକ ବାପା।
ଠିକରେ ଠିକରେ, ହଁ।
କଣ ଥିଲା? ବଗ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। କହ କହ କହ।
ବଗ ବେକ ବଙ୍କା, ବକ ବାପା।
ବଙ୍କା ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବକ ବେକ ବଙ୍କା।
ଏ, ଏମିତି ହବନି, ଫଟାଫଟ କହିବାକୁ ପଡିବ। ବଗ ବେକ ବକା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ମାଲୋ, ହଉ, ମୁଁ ଯାଉଛି ଦେଖିବା, ତାକୁ ପଚାରି, ଆଣ୍ଟିକୁ ପଚାରି, ସାମ୍ନା ଆଣ୍ଟିକୁ, ସେ କହିପାରିଛି ନା ନାଇଁ। ସେ କୁଆଡ଼େ ଯିବା ପାଇଁ ରେଡି ହେଇଛି, ନହେଲେ କହିଦିଅନ୍ତି। ତୁ କହିପାରିବୁ?
ବକ ବେକ ବଙ୍କା, ବକ ବାପା ବେକ ବଙ୍କା।
ବକ ନାଇଁ ଲୋ, ବଗ।
ବଗ, ବଗ ବାପା
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବକ ବାପା ବେକ ବଙ୍କା।
ହଉ ହଉ ହଉ, ଆପଣମାନେ ବି ଏମିତି ଟ୍ରାଏ।
ବଗ ବାପା ବେକ ବଙ୍କା।
ହଁ, ପାଞ୍ଚ ଥର କୁହ ସ୍ପିଡରେ।
ସ୍ପିଡରେ ପାଞ୍ଚ ଥର କହିଲେ 12 ଥର ହେଇଯିବ, ମୁଁ ଆସିଲେ କହିବି, ଦେଖିବ।
ଆଉ ଗୋଟେ ମଜା କଥା ମନେ ପଡ଼ିଲା। ମାନେ କ'ଣ କହିଲେ, ରାଗ ଲାଗୁଥିବ ପ୍ରବଳ, ହେଲା, କାହାକୁ ଯଦି ଗାଳି କରିବାକୁ ମୋତେ ଇଚ୍ଛା ହେଉଥିବ, ମୁଁ କେମିତି ଗାଳି କରି ଆଜି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ହେଲା। ମାନେ ଯିଏ ହେଉଛି ହେଉଛି, ମୋତେ କିଏ ରଗେଇ ଦେଲା ନା, ଯଦି ରାଗିଗଲି, ତାକୁ କେମିତି ଗାଳିଟା କରି ମନେ ମନେ ମୁଁ ଖାଲି କହୁଛି, ବେପନେ ସେ ହୋପନୁ ହୋପନୁ ସେ ଜାପନନି ସେ ମୋପନ ତ ଜାପନନି ହୋପନ ଛପନଟି ବେପନି ନି ଆପନ ଯେ ତମକୁ ଖାପନ ଦେପନି ବି ଖାଲି କୁଟ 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 ହେଇକି ଭିତରୁ ଖାଲି ଗାଳି କରୁଥିବି। ସତେ ଯଦି ତାକୁ ଏ ଲାଙ୍ଗୁଏଜ କିଏ ଜାଣିଛନ୍ତି? ଯଦି ଜାଣିଛନ୍ତି, ଆଜି କମେଣ୍ଟ କରିବେ। ମୋ ଭିଡ଼ିଓ ଦେଖିଲା ପରେ ପକ୍କା କହିଲେ ମୁଁ ସତ ଭାବିବି କି ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ। କିଏ କିଏ ଜାଣିଛ ଏ ଲାଙ୍ଗୁଏଜ, ଶୁଣିଛ କି? ଯଦି ବି ଆଗକାଳେ ଏ ଲାଙ୍ଗୁଏଜଟା ବେଶୀ ଚାଲିଥିଲା, ସବୁ ଝିଅମାନେ ବେଶୀ କଥା ହୁଅନ୍ତି। ଏ ଦେପନେ କଲ ସେପନେ ତୋପନତେ କେପନେ ଏମିତି କପନ ନେଇ କପନ ନେଇ ଆପନ ନା ଉପନଚି ନା ନାଇଁ ମୋପନତେ ନା ଆପନାଇ ଆପନ ନାଇଁ ପିନିବ ତୋପନ ତ ଆପନ ନା ଉପନୁ ଥି ପିନିବ ନା। କି ଜାଣିଛନ୍ତି ତାହେଲେ କହିବେ କମେଣ୍ଟରେ। ଏମିତି ସେଇଥିରେ ରାଗ ଲାଗୁଥିବ, ଯିଏ ରଗେଇଲା କୁଟୁ କୁଟୁ ହେଇ ଏମିତି ଦି ପଦ ଗାଳି କରିଦେବ, ମନ ଶାନ୍ତି ହେଇଯିବ, ଗଲା। ଟ୍ରିକ୍ ବତଉଛି ମୁଁ, ରାଗିଲେ ରାଗ ଶାନ୍ତ କରିବାର ଟ୍ରିକ୍ ଏଇଟା। ହଁ, ମତେ ଏଥିରେ ଯିଏ ଗାଳି କରିବ ନା, ରଗେଇବ ନା, ତାକୁ ଛାଡ଼ିବିନି, ଏମିତି ଗାଳି କରିଦେବି ଲାଙ୍ଗୁଏଜ ଠିକ୍ ହେଇଯିବ। ତାର ପାଠ ପଢ଼ି ପଢ଼ି ହାଲିଆ ହେଇଗଲା ଯେମିତି ସତେ ଶୋଇପଡ଼ିଛି। କେମିତି କେତେ ଯା ପ୍ରୋଜେକ୍ଟ ସବୁ, କାଲି ସ୍କୁଲ ଯିବ, ପ୍ରୋଜେକ୍ଟ ରେଡ଼ି କରି ଧରି ବସିଛି। ରଖ ରଖ, ହୁଁ, ସାଇଜ୍ କରି ସବୁ ରଖେ ମାମା, ସାଇଜ୍ କରି ରଖିଦେ। ଉଠୁ, ଅଣ୍ଟା ପିଠି କାଟିଗଲା ପରେ ସତେ ଯେମିତି ତମେ କ'ଣ କିଲୋ ମାଟି ହାଣୁଥିଲ ଦିନ ସାରା। ହଁ, ଏତେ ହାଲିଆ ହେଇଯାଉଛ ସବୁ। ଚଲ, ବାଏ ବାଏ କରିଦେ। ହଁ।
ସ୍କୁଲରେ 10 ଗ୍ରାମ ବାଲା ପାଠ ପଢେଇବେ, ଗୋଟେ 100 କେଜି ବାଲା, କୁଇଣ୍ଟାଲ ବାଲା ହୋମୱାର୍କ ଆଉ ପ୍ରୋଜେକ୍ଟ।
ଆଉ ପାଠଟା ତାହେଲେ ପଢୁଛୁ କାହିଁକି କହ ତ? ଆଉ ପାଠ
ପଢୁଛି ଆଉ, ନହେଲେ ଚାକିରି ମିଳିବ ନା, ନହେଲେ କିଏ ପଢୁଥିଲା ଚାକିରି ଯଦି ମିଳିଥାନ୍ତା।
ସେମିତି ହବ କି କେବେ ହେଲେ? ପରିଶ୍ରମ କଲେ ହିଁ, କଥାରେ ଅଛି, କଷ୍ଟ କଲେ ହିଁ କୃଷ୍ଟ ମିଳେ, ହେଲା। ଯିଏ ନା କଷ୍ଟ କରିଛି ସିଏ ପାଇଛି ନିଶ୍ଚୟ ଫଳ, ଯିଏ ନ କରିଛି ସିଏ କେବେ ବି ଫଳ ପାଇନି, ଏଇଟା ଜାଣିଥା। ଆମ ଟାଇମ୍ରେ କେମିତିଆ ପ୍ରାର୍ଥନା ଥିଲା? ହଁ, ଦେଖିବା ମୋ ଝିଅର ସ୍କୁଲରେ କେମିତିଆ ପ୍ରାର୍ଥନା, ଆଜି ଶୁଣେଇବି ସେଇଟା।
सतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। दया कर दान विद्या का हमें परमा सिखा देना, दया कर हमारी आत्मा में शुद्धता देना। हमारे ध्यान में आओ प्रभु, आँखों में बस जाओ, अंधेरे दिल में आकर के परम ज्योति जगा देना। वहाँ दो ज्ञान की गंगा, दिलों में प्रेम का सागर, हमें आपस में मिलजुल कर प्रभु रखना हमेशा। ଆହୁରି ଅଛି, ବଟ୍ ଏତିକି ଥାଉ।
ଆହା, ଏ ବ୍ୟୁଟିଫୁଲ, ସତରେ ବଢ଼ିଆ ଲାଗିଲା, ମୋ ମନକୁ ଛୁଇଁଗଲା। କାହାକୁ ଭଲ ଲାଗୁ କି ନ ଲାଗୁ, ତୋ ମା ମନକୁ ପୁରା ସତରେ ଏତେ ବଢ଼ିଆ ଲାଗିଲା କହନା। ଓ ମୋତେ ବଢ଼ିଆ ଲାଗିଲା। ଆମ ବେଳର ପ୍ରାର୍ଥନା ଥିଲା, ଆହେ ଦୟାମୟ ବିଶ୍ୱ। ସତରେ ଆମ ବେଳ ପ୍ରାର୍ଥନା ଥିଲା, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଏଇଟା ଥିଲା ଗୋଟେ। ଆଉ ଗୋଟେ କ'ଣ ଥିଲା, ସେଇଟା ମନେ ପଡ଼ୁନି ଆଉ, ମୁଁ ଭୁଲି କ'ଣ ସେଇଟା ମନେ ପଡ଼ୁନି ସେଇଟା। ଜନଗଣ ତ ମନ ଅଛି, ଏଇଟା ତ ତାପରେ ବୋଲୁଥିଲୁ।
ଏଇଟା ନ୍ୟାସନାଲ।
ଏଇଟା ତ ହଁ, ନ୍ୟାସନାଲ ଜାତୀୟ ସଙ୍ଗୀତଟା। କିନ୍ତୁ ତା ପୂର୍ବରୁ ଆମେ ଦୁଇଟା ପ୍ରାର୍ଥନା ବୋଲୁଥିଲୁ, ଆହେ ଦୟାମୟ ଗୋଟେ, ଆଉ ଗୋଟେ ସେଇଟା କ'ଣ ବୋଲୁଥିଲୁ ମନେ ପଡ଼ୁନି ଆଉ।
ଅରେ।
ନା, ମୁଁ ଭୁଲିଗଲିଣି, ସେଇଟା ମନେ ପଡ଼ୁନି ଆଉ। ତୋ ପ୍ରାର୍ଥନାଟା ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଆପଣମାନେ ମୋ ଝିଅର ଭଏସଟା ଶୁଣିଲେ, ଆକ୍ଚୁଆଲି କହିବେ ସିଏ ଗୀତ ଶିଖିଲେ ଠିକ୍ ହେବ ନା ଭୁଲ ହେବ? ତା ଭଏସଟା ଠିକ୍ ଅଛି ନା? ମାନେ ଗୀତ ଗୋଟେ ଗାଇବା ପାଇଁ ଠିକ୍ ଅଛି ନା? ଯଦି ଠିକ୍ ଅଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ ମୋ ଝିଅ ଗୀତ ଶିଖିବା ଦରକାର କି ନାହିଁ। କାହିଁ ଏତେ ମୋତେ ତ ସୁନ୍ଦର ଲାଗୁଛି ତା ଭଏସଟା, ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଲାଗୁଛି ମୋତେ କହିବେ, ମୁଁ ତାକୁ ନିହାତି ଗୀତ ଶିଖେଇବି।
ଆଉ ଚକଟି ଦେଲି। ବର୍ତ୍ତମାନ ତାକୁ 15 ମିନିଟ୍ ଘୋଡ଼େଇ ରଖିଦେବି ଆଉ ତାପରେ ଯାଇ ରୁଟି କରିବି ଆଉ ତ।
ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ରୁଟି କରୁଛି। ରୁଟି କଲା ପରେ ଖାଇବୁ।
ସେପଟେ ଫ୍ରେଣ୍ଡସ୍, ରୁଟି ବେଲା ବେଲି କଲା ଭିତରେ ମୁଁ ଏପଟେ ମଟର ଆଳୁ ପ୍ରେସର କୁକରରେ ସିଝେଇ ତାକୁ ତରକାରୀ ବି କରିସାରିଲିଣି। ବର୍ତ୍ତମାନ ତରକାରୀ ବି ମୋର ରେଡ଼ି ହେଇଗଲାଣି।
ଏଣ୍ଡ କରୁଛି। ଆପଣଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।